ବେଆଇନ ଗୋରୁ ମାଂସ ଚାଲାଣ। ବେଆଇନ ଗୋରୁକଟା ସ୍ଥାନରେ ଦେବସେନାର ଚଢ଼ାଉ, ପୋଲିସର ତଦନ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜୟରାମପୁର ପଞ୍ଚାୟତ ରସୁଲପୁର ଗ୍ରାମରେ। ମାହାଙ୍ଗା ଭଉଁରିଆ ଅଞ୍ଚଳରେ ଜଣେ ଗୋ ମାଫିଆ ରସୁଲପୁର ଗ୍ରାମରେ ଶହ ଶହ ଗାଈଗୋରୁ, ବାଛୁରୀ, ଷଣ୍ଢକୁ କାଟି ମାଂସ ଚାଲାଣ କରେ। ଏପରିକି ଏକ ଟାଟା ଏସି ଗାଡ଼ିରେ ମାଂସ ଲୋଡ କରି ଫେରାର କରିଦେଇଛି ଗୋ ମାଫିଆ। ତେବେ ଏହି ଖବର ଜାଣିଲା ପରେ ଦେବସେନାର ଟିମ୍ ରସୁଲପୁର ଅଞ୍ଚଳରେ ପହଞ୍ଚି ଛାନଭିନ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପରିକି ଗୋରୁ କଟା ଯାଇଥିବା ସ୍ଥାନରେ କେଉଁଠି ବ୍ଲଡ ପଡ଼ିଛି ତ ଆଉ କେଉଁଠି ଖାଲ ଖୋଳାଯାଇ ଗୋରୁ ଅବଶିଷ୍ଟ ଅଂଶକୁ ପୋତି ଦିଆଯାଇଛି। ଏହି କଥାକୁ ମୁସଲିମ ସମ୍ପ୍ରଦାୟ ଲୋକମାନେ ବିରୋଧ କରିଛନ୍ତି। ଦେବସେନା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ବଡ଼ ପ୍ରଶ୍ନ, ପୋଲିସ ସଠିକ ଭାବେ ତଦନ୍ତ କରୁନାହିଁ, ଯାହାକି ସେହି ଅଞ୍ଚଳରେ ବାରମ୍ବାର ବେଆଇନ ଗୋରୁ କଟାଯାଇ ମାଂସ ଚାଲାଣ ହେଉଛି। ଏପରିକି ପୋଲିସ ଇଙ୍ଗିତରେ ବେଆଇନ ଗୋରୁ ଚାଲାଣ ଠାରୁ ଆରମ୍ଭ କରି ଗୋମାଂସ ଚାଲାଣରେ ପେଣ୍ଠସ୍ଥଳୀ ପାଲଟିଛି ରସୁଲପୁର ଗ୍ରାମ। କେବଳ ରସୁଲପୁର ନୁହେଁ, ବରଂ ମାହାଙ୍ଗା ଅଞ୍ଚଳ ଜୟପୁର ଓ ଭାଉଁରିଆରେ ମଧ୍ୟ ସମାନ ପରିସ୍ଥିତି। ତେବେ ପୋଲିସ ଠାରୁ ଆରମ୍ଭ କରି ବଡ଼ବଡ଼ିଆମାନଙ୍କୁ ଗୋମାଫିଆମାନେ ଭଲ ମୁନାଫା ଦେଇ ବେଆଇନ ଓ ଗୋଚାଲାଣ, ଗୋମାଂସ ଚାଲାଣ କରିବାକୁ ପଛାଉନାହାନ୍ତି।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଶରତ କୁମାର ପରିଡ଼ା, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ଓଡ଼ିଶା ପ୍ରଦେଶର ରାଜ୍ୟ ସଂଗଠନ ସଚିବ। ଏଠି ଆମର କିଛି ଆମର ଭାଇମାନେ, ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଖବର ଦେଲେ ଏଠି ବେଆଇନ ଭାବେ ଗୋ ହତ୍ୟା ହେଉଛି। ଆଉ ଆମେ ଏଠି ଆସି ପହଞ୍ଚି ଦେଖିଲୁ, ଏଠି ଶହ ଶହ ସଂଖ୍ୟାରେ ଗୋ ହତ୍ୟା ଏଠି ଚାଲିଛି। ଆଉ ଏଠି ଦୁଃଖ ଲାଗୁଛି, ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ରହୁଛି। ଆମେ ପୋଲିସକୁ ଫୋନ୍ କରି ଜଣେଇଲୁ, ସେମାନେ କହିଲେ କିଛି ଏଠି ହେଉନି, ହେଲା ଆପଣ ପଳେଇ ଆସନ୍ତୁ। ଆମ ସାଙ୍ଗେ ଯୁକ୍ତି କଲେ, ତାର ବି କଲ୍ ରେକର୍ଡ଼ିଂ ଅଛି, ଆମେ ଆପଣଙ୍କୁ ଦେଇଦେବୁ। ଦୁଃଖ ଲାଗୁଛି, ଏଠି ହିନ୍ଦୁ ପରିବାର, ମୁସଲମାନ ପରିବାର ଏଠି ରହି ବି ପାରୁନାହାନ୍ତି। ଏତେ ସଂଖ୍ୟାରେ ଦୁର୍ଗନ୍ଧ ହେଉଛି, ଆମେ ଏଠି ବି ରହିପାରୁନୁ। ବହୁତ ଦୁଃଖ ଲାଗୁଛି, କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ଚୁପ୍ ରହୁଛି।
ମୁଁ ପଇସା ଦେଉଛି।
କେତେ ମାଂସ ଯାଇଛି?
ମାଂସ ତ 200 250 ଗାଈ କଟା ହେଇଛି।
ଆଚ୍ଛା, ତବେ ଆପଣ ଏଇ ଅଞ୍ଚଳବାସୀ ହିସାବରେ ଆପଣ ଅଟକେଇଛନ୍ତି, ଗାଁବାସୀ କ'ଣ କହିବେ, କ'ଣ ଚାହୁଁଛନ୍ତି?
ହଁ। ମୋ ଘରଟା ପାଖରେ ଅଛି, ମୁଁ ରହିପାରୁନି। ମୋ ବୋଉ 70-80 ବର୍ଷ ଲୋକ, ହାର୍ଟ ପେସେଣ୍ଟ। ମୋ ଛୋଟ ଛୋଟ ପିଲା ଅଛନ୍ତି, 4 ବର୍ଷର, 6 ବର୍ଷର, ସେ କେମିତି ରହିବେ?
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? କ'ଣ
ମୁଁ ଚାହୁଁଛି ଏ ଜିନିଷ ଏଠି ବନ୍ଦ ହଉ।
ନହେଲେ?
ନହେଲେ କିଛି ଆକ୍ସନ୍ ନିଆହେବ ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।